ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ହ୍ୟାପି ଅଛି। ଆଜି ତ ସ୍ପେଶାଲି ମୁଁ ଟିକେ ବେଶୀ ହ୍ୟାପି ଅଛି, କାରଣ ମୋ ପାଖକୁ, ମୋ ରୁମ୍କୁ କେହି ଜଣେ ଆସିଛନ୍ତି ସ୍ପେଶାଲ। ତ ଚାଲନ୍ତୁ ଦେଖିବା କିଏ ଆସିଛନ୍ତି। ଯିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଝିଲି ଆସିଛନ୍ତି ଆଜି ମୋ ରୁମ୍କୁ। ଝିଲି, କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ?
ଆମେ ଆଜି ପୁରା ପୁରା ଦିନ ଏନ୍ଜୟ କରିବୁ ଆଉ ଆପଣମାନେ ବି ଆମ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ।
ଆଜି ଆମେ ଦି ସାଙ୍ଗ ମିଶିକି ପୁରା ଆଜି ଗୋଟେ ଦିନ ପୁରା ଏନ୍ଜୟ କରିବୁ। ଆଜି ମର୍ଣ୍ଣିଂରୁ ଦି ସାଙ୍ଗ ଦେଖା ହେଇଯାଇଛୁ ପୁରା ସକାଳୁ ଉଠୁ ଉଠୁ, ସକାଳୁ ଉଠୁ ଉଠୁକା। ମୁଁ ତ ଟିକେ ଜଲ୍ଦି ଉଠେ, ଆପଣମାନେ ଜାଣିଛନ୍ତି ସମସ୍ତେ। ମୁଁ ଉଠିଲା ବେଳକୁ ହିଁ ଝିଲି ଆସିଗଲେ। ଆଜି ବହୁତ ସେଥିପାଇଁ ଦିନଟା ବହୁତ ଖୁସିରେ କଟିବ। ଆଉ ଦି ଜଣ ପୁରା ଘଣ୍ଟାଟେ ଗପି ସାରିକି ତାପରେ ଦି ଜଣ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇଗଲୁ। ତ ଚାଲନ୍ତୁ, ଆମେ କ'ଣ କରୁଛୁ କ'ଣ, ଆପଣମାନେ ଆମ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସକାଳୁ ସକାଳୁ ଝିଲି ଦହିବରା ନେଇକି ଆସିଛନ୍ତି। ମୋ ବ୍ରେକଫାଷ୍ଟ କିଛି ବି କରିନି, ମୁଁ ସକାଳୁ କିଛି ବି ବନେଇବିନି ବୋଲି ସେ ଦହିବରା ନେଇକି ହିଁ ଆସିଛନ୍ତି। ଆମେ ଏବେ ଦହିବରା ଖାଇବୁ। ବହୁତ ତ ଟେଷ୍ଟି, ପୁରା ୟମି ଦେଖାଯାଉଛି।
ହଁ, ଦେଖା ତ ଯାଉଛି।
ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଦହି ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଦି ଜଣ ବସିଗଲୁ ଦହିବରା ଖାଇବା ପାଇଁ। ଝିଲି ଆଣିକି ଆସିଛନ୍ତି। ଆସୁ, ପୁରା ଟେଷ୍ଟି ଟେଷ୍ଟି ୟମି ଦହିବରା ଆମେ ଦି ଜଣ ବସିଗଲୁ ଖାଇବା ପାଇଁ।
ଆପଣମାନେ ବି ଆସନ୍ତୁ, ଟେଷ୍ଟ କରିବେ, କହିବେ କେମିତି ହେଇଛି। ଆଉ ଆମର ଭୁବନେଶ୍ୱର ଦହିବରାଟା ଟିକେ ନିଆରା।
ହଁ, ଆଉ ଖରାଦିନରେ ସେମିତି ବି ଦହିବରା ଖାଇବା ପାଇଁ ଟିକେ ଭଲ ଲାଗେ। ଲାଷ୍ଟରେ ଖାଇକି ଦହି ପିଇବାଟା ତ ବହୁତ ହି ଭଲ ଲାଗେ। ଦେଖନ୍ତୁ, ତ ଚାଲନ୍ତୁ ଆମେ ଦି ଜଣ ଫାର୍ଷ୍ଟ ଖାଇ ନଉ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଦେଖନ୍ତୁ, ଆମେ ଦି ଜଣ ଯାକ ଏବେ ପୁରା ରେଡ଼ି ହେଇଯାଇଛୁ। ଏବେ ହେଲା ଆମେ ଟିକେ ବୁଟିକ୍ ଯିବୁ ବୋଲି ବାହାରିଛୁ। ଆପଣମାନେ ତ ଦେଖିଥିବେ କେତେ ସାରା ଦହିବରା ଖାଇଲୁ। ଖାଇକି ପୁରା ପେଟ ପୁରା ଏମିତି ଫୁଲ ହେଇଗଲା, ପୁରା ଅଜଗର ଭଳିଆ ବେଡ୍ରେ ଗଡ଼ିଲୁ ଦି ଜଣ।
ପେଟ ଫୁଲ।
ତାପରେ ପୁଣି ଘଣ୍ଟାଟେ ଗପ ସପର ଇଏ ଚାଲିଲା। ତାପରେ ଏବେ ଆମେ ଫାଇନାଲି ଏବେ 1 ଓ କ୍ଲକ୍ ପାଖାପାଖି ହେଲାଣି, 1:30 ହେଇଗଲାଣି। ଆମେ ଦି ଜଣ ରେଡ଼ି ହେଇକି ବାହାରିଲୁ, ଏବେ ବୁଟିକ୍ ଯିବା। ତ ଚାଲନ୍ତୁ ବୁଟିକ୍ ଯିବା। ଦେଖନ୍ତୁ, ଫାଇନାଲି ଆମେ ଦି ଜଣ ଆସିକି ବୁଟିକ୍ରେ ପହଞ୍ଚି ଯାଇଛୁ। ଝିଲି ହେଲା ତାଙ୍କର ଡ୍ରେସ୍ ଦେଖୁଛନ୍ତି। ଆଜି ପୁରା ଝିଲିଙ୍କ ସପିଂ ଚାଲିଛି। ଦେଖନ୍ତୁ, ସେ କେତିକି ସାରା ସପିଂ କରୁଛନ୍ତି। ତାପରେ ମତେ ବି ଗୋଟେ ସେଇ ଭିତରୁ ସେ କିଣିଦେବେ।
ହଁ।
ସେ ତାଙ୍କ ନିଜ ପାଇଁ ବି ସପିଂ କରିବେ, ମତେ ବି ଗୋଟେ କିଣିକି ଦେବେ।
ଏଇଟା ଗୋଟେ ଦେଖନ୍ତୁ।
ଦେଖନ୍ତୁ, ସିଏ ସବୁ କୋଉ ସବୁ ଚୁଜ୍ କରିଛନ୍ତି ଦେଖନ୍ତୁ।
ଏଇଟା ଗୋଟେ ଦେଖନ୍ତୁ, ଅଛି, ବହୁତ ସାରା ଅଛି।
ଆପଣ ଖାଲି ଦେଖନ୍ତୁ ସେ କେତିକି ସାରା ଚୁଜ୍ କରିଛନ୍ତି। କେତିକି ଆଜି
ଏଇଟା କେମିତି ହେଇଛି ଟିକେ କହିବେ ଏଇଟା।
ମତେ ତ ବହୁତ ହି ଭଲ ଲାଗୁଛି ଏଇଟା।
ବଢିଆ ଦେଖାଯାଉଛି।
ବହୁତ ହି।
ଆଉ ଗୋଟେ ଏଇଟା।
ଦେଖନ୍ତୁ, ସେ କେତିକି ଦେଖୁଛନ୍ତି, କେତିକି ସାରା। ତାପରେ ସିଏ ଦେଖି ସାରିଲା ପରେ ମୁଁ ବି ମୋ ପାଇଁ ଗୋଟେ ଦିଟା ପସନ୍ଦ କରିଦେବି, ସିଏ ହିଁ ମତେ କିଣିକି ଦେବେ। ମୋର କେମିତି ଫ୍ରେଣ୍ଡ ମୋ ବୁଟିକ୍ରୁ ହିଁ ସେ ମତେ କିଣିକି ଦେବେ। ସେ ମତେ କହିକି ଆସିଛନ୍ତି କି ଚାଲ ତ ମୁଁ ବି କିଣିବି, ତମ ପାଇଁ ବି କିଣିଦେବି। ତ ଦେଖନ୍ତୁ, ମୋର କେତେ ଭଲ ଫ୍ରେଣ୍ଡ ମାନେ ମୋ ବୁଟିକ୍ରୁ ମତେ କିଣିକି ଦେବେ। ଆପଣମାନଙ୍କ ପାଖ ଏମିତି ଫ୍ରେଣ୍ଡ ଅଛନ୍ତି? ଯଦି ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ।
ମୋର ଯୋଉଟା ପସନ୍ଦ ତାଙ୍କର ବି ସେଇଟା ପସନ୍ଦ, ତ ତେଣୁକରି ଯାହା ପିନ୍ଧିବା ଦି ଜଣ ମିଶିକି ପିନ୍ଧିବା, ଭଲ ଲାଗିବ। ଆଉ ଆପଣମାନେ ବି ଥରେ ଆସନ୍ତୁ ଡିକେ ଫ୍ୟାସନକୁ ଦେଖିବା ପାଇଁ, କେତେ ଭଲ ଭଲ କଲେକ୍ସନ ଅଛି, ଦେଖିକି ଯାଆନ୍ତୁ, ଯଦି ପସନ୍ଦ ହବ ନେଇକି ବି ଯାଆନ୍ତୁ।
ଚାଲନ୍ତୁ, ଝିଲି କ'ଣ କହିଲେ ଆପଣମାନେ ତ ଶୁଣିଲେ। ତ ଠିକ ଅଛି।
ବହୁତ ଭଲ ଭଲ ଅଛି, ମାନେ ଆପଣ ଦେଖିଲେ ବି ବିଲିଭ କରିପାରିବେନି। ଏଇଟା ଦେଖନ୍ତୁ, ସବୁଠୁ ଭଲ।
ମାନେ ବହୁତ ହି ଭଲ ଲାଗୁଛି।
ମତେ ତ ଇଚ୍ଛା ହଉଛି ଦୋକାନରୁ ସବୁ ନେଇଯିବି।
ସେଇଆ ସିଏ କହୁଛନ୍ତି, ମୁଁ କୋଉଟା ନେବି କୋଉଟା ନେବିନି ମୁଁ ଜାଣିପାରୁନି, ମତେ ତ ସବୁ ହିଁ ଭଲ ଲାଗୁଛି।
ବହୁତ ଭଲ।
ତ ଚାଲନ୍ତୁ ଆମେମାନେ ଟିକେ
ଯୋଉମାନେ ବି ଭୁବନେଶ୍ୱରରେ ରହୁଛନ୍ତି ଥରେ ଆସନ୍ତୁ, ଦେଖନ୍ତୁ, ଭଲ ଭଲ ସବୁ ଅଛି। ତାପରେ ନେବା ନ ନେବାର ସେଟା ପଛ କଥା, ଆପଣ ଆସନ୍ତୁ, ଦେଖିକି ଯାଆନ୍ତୁ।
ସେଇଆ। ଆଉ କଲେକ୍ସନ କେମିତି କ'ଣ ଅଛି ଦେଖନ୍ତୁ।
କିନ୍ତୁ ମତେ ତ ଲାଗୁଛି ଥରେ ଆସିଲେ ଆଉ ଖାଲି ହାତରେ ଯିବେନି, ଯାହାହେଲେ ନେଇକି ଯିବେ।
ତ ଚାଲନ୍ତୁ ଆମେ ଟିକେ ବ୍ୟସ୍ତ ଅଛୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛୁ।
ଆଉ ଟିକେ ବାଛିବାରେ ବ୍ୟସ୍ତ।
ଦେଖନ୍ତୁ, ଦିନ ଆସିକି ଟାଇମିଂ 5ଟା ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇ ବି ଦେବି ବ୍ୟାକ୍ କ୍ୟାମେରା କରିକି। 5ଟା ହେଇଗଲା। ଝିଲି ଫୋନରେ ଦେଖେଇଲ ଟାଇମିଂ କେତେ ହେଇଛି। ଜଷ୍ଟ ୱେଟ୍ କରନ୍ତୁ, ଦେଖନ୍ତୁ, ମାନେ 4:51, 5 o'clock ହିଁ ହେଇଗଲା। ଆମେ ଦୁଇ ଜଣ ସେଇ ଟାଇମିଂରୁ ଏବେ ଆମର ଲଞ୍ଚ।
କରିବୁ ଏବେ।
ସେଇ ଟାଇମିଂରୁ ଆମେ ବୁଟିକ୍ ଯାଇଥିଲୁ, ମାନେ ଫଟୋ ଫଟୋ ଉଠେଇକି, ଭିଡ଼ିଓ ଭିଡ଼ିଓ କରିକି, ଆଉ ଝିଲି ତ ବହୁତ ଢେର ସାରା ସପିଂ କରିକି, ଗପସପ ହେଇକି ଟାଇମ୍ ମାନେ କେମିତି ପଳେଇଲା।
ଅଛି।
ସେ ଆଣିକି ଆସିଛନ୍ତି, ଦେଖନ୍ତୁ, ସେଇ ଉପରେ ସବୁ, ଏଇ ଉପରେ ସବୁ ଥୁଆ ହେଇଛି। ତ କେମିତି ଟାଇମ୍ ପଳେଇଲା ଆକ୍ଚୁଆଲି ଜଣା ହିଁ ଗଲାନି। ମାନେ ଦିନଟା ଆଜି ଲାଗୁଛି ଯେମିତି 2-3 ଘଣ୍ଟାରେ ଦିନଟା ହିଁ କମ୍ପ୍ଲିଟ୍ ହେଇଗଲା। ମର୍ଣ୍ଣିଂରୁ ମାନେ 8 ଓ କ୍ଲକ୍ରୁ 5ଟା କେମିତି ବାଜିଲା ଜଣା ବି ପଡ଼ିଲାନି। ତ ଏବେ ଆମର ଲଞ୍ଚରେ ହେଲା ଦହି ପଖାଳ
ଆଉ
ଆଉ ଶାଗ, ସାଲାଡ, ଏଇଟା ଗୋଟେ କଣ ଦେଇଛନ୍ତି ଭେଜର, ଏଇଟା ଗୋଟେ କୋବି, ଏମିତି ସବୁ ଅଛି।
ଭେଜ।
ଆମେ ଆକ୍ଚୁଆଲି ଦହି ପଖାଳ ମାନେ ମଗେଇଥିଲୁ, ଅର୍ଡର କରିଥିଲୁ।
ଆଉ ଏଇଟା।
ହଁ।
ମିଠା।
ମିଠା ଦହି ବି ଆଣିକି ଆସିଛୁ ଖାଇବା ବୋଲି। ଆମେ ସେ ବୁଟିକରେ ହିଁ ଖାଇବା ମଗେଇଥିଲୁ, ବଟ୍ ଆମେ ଯେହେତୁ ଦହି ପଖାଳ ମଗେଇଥିଲୁ, ସେଠି ତ ଖାଇପାରିବାନି। ଅଲଗା କ'ଣ ହେଇଥିଲେ ପ୍ଲେଟ୍ରେ ଖାଇ ଦେଇଥାନ୍ତୁ, ବଟ୍ ଦହି ପଖାଳ ଖାଇପାରିବାନି, ସେଥିପାଇଁ ତାକୁ ରଖିଥିଲୁ। ଏବେ ଆମେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ, ଧୁଆ ଧୋଇ ହେଇକି ଏବେ ଆମେ ଲଞ୍ଚ କରିବା। ତ ଚାଲନ୍ତୁ ଆମେ ଲଞ୍ଚ କରିବା। ତାପରେ ଝିଲି ଏବେ ପଳେଇ ବି ଯିବେ ଲଞ୍ଚ କରି ସାରିଲା ପରେ ଟିକେ ପରେ। ତ ଦିନଟା ଆକ୍ଚୁଆଲି କେମିତି କଟିଲା ଟୋଟାଲି ଜଣା ବି ଯାଉନି।
ଜଣା ବି ପଡ଼ିଲାନି।
ଚିଲି, କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ?
ବହୁତ ଭଲରେ କଟିଲା, ମାନେ ଭୁଲିଗଲୁ, ଭୋକ ଶୋଷ ଆଜି କିଛି ବି ନାହିଁ ଆମର।
ସିରିୟସଲି, ଆମେ ସେଇ ମର୍ଣ୍ଣିଂରୁ ଯୋଉ ଦହିବରା ଖାଇଥିଲୁ, ଆପଣମାନଙ୍କୁ ଦେଖେଇଥିଲୁ, ବାସ୍ ଦିନ ସାରା ଆମେ ଆଉ କିଛି ବି ଖାଇନୁ।
କିଛି ବି ଖାଇନୁ, ଏବେ ଖାଇବୁ।
ଏବେ ଖାଇବୁ। ତ ଚାଲନ୍ତୁ, ଆଜି ତ ଆମ ଦିନଟା ବହୁତ ଏନ୍ଜୟ କଲୁ।
ପୁରା enjoy କଲୁ।
ଆଜିର ଦିନଟା ତ ଆମର ବହୁତ ହି ଭଲସେ କଟିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ ନିଶ୍ଚିତ ଭାବରେ ଜଣେଇବେ।
ସେ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର ଗୋଟେ କରିଦିଅନ୍ତୁ।
ତ ଚାଲନ୍ତୁ।
ଯଦି ଭଲ ଲାଗିଛି କରିଦିଅନ୍ତୁ।
ତ ଚାଲନ୍ତୁ, ମୁଁ ଯଦି ରାତିରେ ଆଉ କ'ଣ କରୁଛି ତ ଆପଣମାନଙ୍କ ପାଖରେ ସାଙ୍ଗରେ ସେୟାର କରିବି, ନହେଲେ ତ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବି। ବାଏ।
ବାଏ।